ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ଓಂ କାଳୀଂ ରତ୍ନଂ ନିବଦନୁପୁର ଲସତ୍ପାଦାମ୍ବୁଜାମିଷ୍ଟଦାଂ କାଞ୍ଚିଂ ରତ୍ନଂ ଦୁକୂଳଂ ହାର ଲଳିତାଂ ଲୀଳା ତ୍ରିନେତ୍ରୋଜ୍ୱଳାಂ ଚୋଳାଂ ଦଂଷ୍ଟ୍ର ସହସ୍ରମଣ୍ଡିତଂ ଭୁଜାମଦ୍ବକ୍ରୈ ତିନସ୍ତନୀ ମାବଦ୍ଦାଂ ମୃତରଶ୍ମି ରତ୍ନମୁକୁଟାଂ ବନ୍ଦେ ମହେଶୋ ପ୍ରିୟାମ୍। ଏ ଷାଠିବାଟି ଗ୍ରାମର ବହୁ ପୁରାତନ କାଳୀ ଠାକୁର ଅଟନ୍ତି। ତେଣୁ ମୁଁ ଏଇ ଗ୍ରାମର ଶ୍ରୀ ଅଜିତ କୁମାର କର ପୂଜକ। ତେଣୁ ଏଠାରେ ବହୁ ପୁରାତନ ପୀଠ ଏଟା। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ପୂଜା ଅର୍ଚ୍ଚନା ମଧ୍ୟ ଭକ୍ତିପୂର୍ବକ ଠିକ୍ ଭାବରେ କରାଯାଏ। ଆଉ ଯଥାଶକ୍ତି ପୂଜା, ଯଥାଶକ୍ତି ହୋମ, ଚଣ୍ଡୀପାଠ ମଧ୍ୟ ଏଠି ସବୁ ପ୍ରତ୍ୟେକ ଦିନ ଚାଲେ। ଆଉ ପୂଜାପୂଜି ଠିକ୍ଠାକ୍ ଭାବରେ ଚାଲିଛି। ବହୁ ଲୋକ ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ପୂଜା କେତେ ବର୍ଷ ହେଲା ଧରି ଚାଲି ଆସିଛି?
ପୂଜା ଏଠାରେ ସହସ୍ର ବର୍ଷ ହେଲା ଚାଲିଛି। କେଉଁ କାଳରୁ ତାହା ଆମେ ସଠିକ୍ ଭାବରେ କହିପାରିବୁ ନା।
ଆଉ ମାଆଙ୍କର ନୀତିକ୍ରାନ୍ତି କେମିତି କ'ଣ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା?
ମାଆଙ୍କର ନୀତିକ୍ରାନ୍ତି କେମିତି ଚାଲିଛି, ସେ ବିଷୟରେ?
ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ସକାଳ ସୂର୍ଯ୍ୟୋଦୟର 48 ମିନିଟ୍ ପୂର୍ବରୁ ମଙ୍ଗଳା ଆଳତୀ କରାଯାଏ। ଆଉ ମଙ୍ଗଳା ଆଳତୀ ପରେ ଠାକୁରଙ୍କର ଉପଚାର ପୂଜା। ଉପଚାର ପୂଜା ପରେ ଲୋକମାନେ ବହୁ ସଂଖ୍ୟାର ମାନସିକ କରିଥାନ୍ତି ଚଣ୍ଡୀପାଠ ପାଇଁ। ଚଣ୍ଡୀପାଠ ସଂକଳ୍ପ କରାଯାଏ ଏବଂ ଚଣ୍ଡୀପାଠ କରାଯାଏ। ଆଉ କୁଷ୍ମାଣ୍ଡ ପ୍ରୋକ୍ଷଣ ମଧ୍ୟ କରାଯାଏ। ଆଉ ସନ୍ଧ୍ୟା ଆଳତୀରେ ବହୁ ଲୋକ ସମାଗମ ହୁଅନ୍ତି। ସନ୍ଧ୍ୟାରେ କୁଷ୍ମାଣ୍ଡ ପ୍ରୋକ୍ଷଣ ତତ୍ସହିତ ହୋମ, ଯଥାଶକ୍ତି ହୋମ, ବହୁତ ପରିମାଣର ଘିଅ ଗ୍ରାମବାସୀ ଆଣିକି ଏଠି ପହଞ୍ଚାନ୍ତି। ତେଣୁ ଏଠାରେ ବହୁତ ହୋମ କରାଯାଏ। ସନ୍ଧ୍ୟାବେଳେ ହୋମ କରାଯାଏ, କୁଷ୍ମାଣ୍ଡ ପ୍ରୋକ୍ଷଣ କରାଯାଏ, ଆଳତୀ କରାଯାଏ, ବହୁ ଲୋକ ସମାଗମ ହୁଅନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଦର୍ଶନ ପତି।
ଏ ମାଆଙ୍କର ଯେଉଁ ପୂଜା ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ମାଆଙ୍କର ଆଜିକୁ ପ୍ରାୟ 547 ବର୍ଷ ହେଲା ଏ ପୂଜା ଅନୁଷ୍ଠିତ ହେଇ ଆସୁଛି। ଆଉ ଏଠିକାର ପୁରୋହିତ ଆମର ରହିଲେ ପୀତାମ୍ବର କର, ଆଉ ଆମର ଆଉ ବର୍ତ୍ତମାନର କର୍ତ୍ତା ଯିଏ ଅଛନ୍ତି ପ୍ରଭାକର ପତ୍ରୀ। ଏଇଟା ମାଆଙ୍କର ଦୀପାବଳି, ଆମର ଯେଉଁ ଅମାବାସ୍ୟା ଯେଉଁ ହୁଏ 24 ତାରିଖରେ, ସେଇଟା ଏଥର 24 ତାରିଖରେ ପଡ଼ିଥିଲା। ସେ ଦୀପାବଳିଠୁ ଆରମ୍ଭ ମାତ୍ର 7 ଦିନ ଯାକେ ଠାକୁର ମାନେ ପୂଜା ହୁଏ। ତାର 30 ତାରିଖ ଦିନ ଭସାଣି ବି ହେବ ଆଉ।
ଆଉ ମାଆଙ୍କର ଯେଉଁ ନୀତିକ୍ରାନ୍ତି ସବୁ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା?
ମାଆଙ୍କର ଯେଉଁ ନୀତିକ୍ରାନ୍ତି ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ନୀତି ଆମର ପ୍ରଥମ ଦିନ ଠାକୁରଙ୍କର ମାନେ ଅନୁଷ୍ଠାନ ତରଫରୁ ଗୋଟେ ବଳି ଦିଆଯାଏ। ତାପରେ ହେଉଛି ସନ୍ଧ୍ୟା ଆଳତୀରେ ସେଟା ହେଉଛି କଖାରୁ ବଳି ବି ଦିଆଯାଏ। ତାପରେ ମାଆଙ୍କର ନୀତି ମାନେ କ୍ଷୀରି ଖିଚୁଡ଼ି ଭୋଗ ବି ଠିକ୍ ମାନେ ଦ୍ୱିପହରେ ଦିଆଯାଏ। ଏରକମ ମାନେ ବାଲ୍ୟ ଭୋଗ ବି ଦିଆଯାଏ। ଏରକମ ରୀତିନୀତି ଅନୁସାରେ ପୂଜା କରାଯାଉଛି ଆଉ।